ମାର ଦେଖିବେ ଆପଣ ତା ମସାଜ, ତା ଗାଧେଇବା, ତାପରେ ତା ଗାଧେଇବା ପରେ ସଜ ହେବା, ସବୁ ଆପଣ ଆଜି ଭିଡ଼ିଓରେ ଦେଖିବାକୁ। ତାକୁ ଏମିତି କରିଦିଏ, ବାସ୍ ଏମିତି କରିକି ତାର ୱାଶ୍ କରିଦିଏ। ଜୟ ଜଗନ୍ନାଥ, ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ରୁଡନ୍ ଏବେ ଚାଲିଛି ସ୍କୁଲ। ଏବେ ମୁଁ ତାକୁ ନେଇକି ଯାଉଛି। ତା ଦାଦା ଘରେ ରହୁଛନ୍ତି ଡ୍ୟୁଟି ପାଖ। ଡ୍ୟୁଟି ଏବେ ଶୋଇଛି। ରୁଡନ୍ ଡ୍ୟୁଟିକି ବାଇ ବାଇ କରିକି ଆଇଲା। ଦାଦା, ବାଇ କରିଦିଅ।
Bye bye.
ଚାଲ। Say good morning, Rudan.
Good morning.
One second.
Good morning.
Why you touching there? Oh my God. Okay friends, ପୁରା ରାତି ଅଛି। ରୁଡନ୍ ରାତିରେ ଯିବ, ଦିନରେ ଆସିବ ନା? Cold ବି। ଓକେ। ଏ କ୍ୟାମେରାରେ ଦିନ ଦେଖାଉଛି କିନ୍ତୁ ରାତି ଅଛି। ରୁଡନ୍ ଆମର ଚାଲିଲା ସ୍କୁଲ ନା। ହାତ ବଢ଼ା ଡ୍ୟୁଟି।
ଆଚ୍ଛା। ଆଚ୍ଛା।
ପୁରା ଫୁ ଫୁ କଲାଣି। ସକାଳୁ ଆଜି ଏତେ ଦିନ ପରେ ଉଠି ଯାଇଛି ଦାଦା ସାଙ୍ଗରେ ଯିବ। ସେ 5ଟା ବେଳେ ଖାଇଛି, ମାନେ 4:50ରେ ଉଠିଲା। 5ଟା ବେଳେ ଖାଇଥିଲା ତ ସେଇଥିପାଇଁ ଉଠିଗଲା। ଆଉ ଟାଇମ୍ ହେଇଗଲାଣି। ଏବେ ଖାଲି କହୁଛି ମୋତେ ଗେଲ କର, ଜାଣିଛ ନା? ଏମିତିଆ କୋଉ ଛୁଆ ଜାଣି ଖାଲି କୁହନି ଗେଲ କର। ଯେତେ ତୁ ଗେଲ କରିପାରିବୁ କିଛି ହବାର ନାହିଁ। ଦାଦା କୋଉଦିନ ନିଶ ଘଷିଦେବ ଏକାଥରେ ଯାଇକି। ୟାର ରାସେସ୍ ହଉନି ବୋଲି ମୋ ଛୁଆଟାକୁ ସବୁ କିସ୍ ପିସ୍ କରିଦେଉଛନ୍ତି। ରୁଡନ୍ ଏବେ ଜାଣିଛୁ ନା, ଦେଖିକି ପୁରା କିସ୍ କଲାଣି।
ତା ତ ସବୁ କିସ୍ କରିଦେବ ତା ଗୋଡ଼ ହାତ।
ହଁ ବା, ସବୁ ତା ଯୋଉଠି ଟିକେ ଦେଖା ହଉଥିବ। ତା ମୁହଁକୁ ମୁଁ ମନା କଲା ବେଳକୁ କହୁଛି
ସେ ଖାଲି ନୂଆ ଡ୍ରେସ୍ ପିନ୍ଧେଇ ଦେବୁ, କହିବ ହଁ।
ପ୍ରିଟି ପ୍ରିନ୍ସେସ୍ ଅଛି।
ହଁ, looks like princess.
କ'ଣ ଅଛି ନା କ'ଣ? ତମେ ଆଲମଣ୍ଡ ଖାଇଛ?
ଏମିତି ଧନ ମାନେ ତ ଭାରି ଆରାମ ଶୋଇପଡ଼ିବ।
ଏଇଟା ନେଇକି ଯିବ ବା, ଏଇଟା ନେଇଯାଅ।
ପସନ୍ଦ ନାହିଁ।
ଭାଇ ଷ୍ଟ୍ରୋଲର ଡ୍ୟୁଟି ୟୁଜ୍ କରୁଥିଲା। ରୁଡନ୍ ଆଜି ଗଲା, ତା ଷ୍ଟ୍ରୋଲର ଆଜି ଫିଙ୍ଗା ହବ କଚଡ଼ାରେ।
6 ବର୍ଷ ହେଇଗଲା ଆଉ।
ହୁଁ, ପୁରା 6 ବର୍ଷ ତାର, ଏଇ 6 ବର୍ଷ ପରେ।
6 ବର୍ଷ କୋଉଠି, ତାର 3.5 ବର୍ଷ ପର୍ଯ୍ୟନ୍ତ ସେ ୟୁଜ୍ କରୁଛି।
ହଁ, ତାପରେ ତ ରଖା ହେଇଥିଲା, କିନ୍ତୁ ଡ୍ୟୁଟି ମୋତେ ଲାଗୁଛି ସେ 5 ବର୍ଷ ପର୍ଯ୍ୟନ୍ତ ପୁରା ୟୁଜ୍ କରିବ। ତାର ତ ୱେଟ୍ ବଢ଼ିଆ ନାହିଁ। ମୋ ଚୁନା ବା ଏଠି ଶୋଇ ଶୋଇ ଯିବ କି? ଆଜି ଲାଷ୍ଟ ଶୋଇବ କି?
ଏଇଟା ମନ ନୁହଁ, ଏଇଟା ବାହିର।
କେମିତି ପଡ଼ିଛି।
ଏଇଟା ବିନା ବନ୍ଦ କଲେ ଏଭଳିଆ ଚାଲି ଚାଲିଥାନ୍ତା।
ଆଁ? କ'ଣ କହନି? ହଁ, ବନ୍ଦ ନ କରା ହେଇଥାନ୍ତା ଚାଲିଥାନ୍ତା। ଚାଲିବା ଲୋକଙ୍କ ପାଇଁ ଠିକ୍ ଅଛି, ଏ ଗାଡ଼ିର ପଶା ହେଉଛି ବୋଲି ସେ ସେଇନାହିଁ। ବାଏ ବାଏ ଦାଦା, bye bye stroller, bye stroller, bye bye. ଦେଖନ୍ତୁ ଫ୍ରେଣ୍ଡସ୍, ଶଶୀ ଏବେ ଯାଉଛନ୍ତି ରୁଡନ୍ ଷ୍ଟ୍ରୋଲର ନେଇକି ସେଇଠି ଯେଉଁ ଅଛି ଡଷ୍ଟବିନ୍, ସେଇଠି ରଖିଦେଇକି ପଳେଇବେ। କିଛି ହେଇନଥିଲା ସେମିତି, ଭଲ ଷ୍ଟ୍ରୋଲରଟା, କିନ୍ତୁ ତାକୁ ଫୋଲ୍ଡ କରିହେଉନି, ସେଇଟା ହେଉଛି ପ୍ରୋବ୍ଲେମ୍। ଓକେ ଦାଦା, ବାଏ ବାଏ। ଆମ ଷ୍ଟ୍ରୋଲର ଦେଖିବା କିଏ ନେଉଛି କି ନା। କିଛି ଲୋକ ଅଛନ୍ତି ଏଇଠି, ଯାହା ଟିକେ ଭଲ ଜିନିଷ ଦେଖିଲେ ନେଇଯାଆନ୍ତି, ଯେଉଁମାନେ ୟୁଜ୍ ହେଇପାରିବ ଯେଉଁମାନଙ୍କର, ତ ସେମାନେ ନେଇଯାଆନ୍ତି। କିନ୍ତୁ ଏଇଟା କ'ଣ ହେବ ଏଇ, କିନ୍ତୁ ତାଙ୍କର ଗାଡ଼ି ବି ଏଇ ଟାଇମ୍ରେ ଆସେ, ତ ନେଇଯାଇପାରନ୍ତି କି ଆଉ କେହି ଯଦି ନେଇଯିବେ। ହାଇ ଫ୍ରେଣ୍ଡସ୍, ଏବେ ମୁଁ ବସିଗଲି ମସାଜ କରିବା ପାଇଁ। ଆଉ ଏବେ 10ଟା ହେଇଛି। ମୁଁ ସବୁଦିନ 10ଟାରୁ 10ଟା 45 ପର୍ଯ୍ୟନ୍ତ କରେ। ସେଇ ବାସ୍ 45 ମିନିଟ୍ସ କରେ, ଆଉ ବେଶୀ ବି କରିପାରେନି। 45 ମିନିଟ୍ସ ଏନଫ୍ ମୋତେ ଲାଗେ। ଆଉ ମୁଁ ଟୁ ଟାଇମ୍ସ କରେ, ମାନେ ଇଭିନିଂରେ ବି କରିଦିଏ ଥରେ, ମାନେ ଇଭିନିଂ ନୁହେଁ, 7ଟା 8ଟା ବେଳେ ମୁଁ କରେ ରାତିରେ, ଆଉ ମର୍ଣ୍ଣିଂରେ 10ଟାରେ କରେ। 10ଟାରେ ଏବେ ତାକୁ ମୁଁ ବାଥ୍, ସରି, ମସାଜ ସରିଲା ପରେ ମୁଁ ତାକୁ ବାଥ୍ କରିବି। ବାଥ୍ କରିକି ସିଏ 11ଟା ସୁଦ୍ଧା ଶୋଇପଡ଼େ। 11ଟା ସୁଦ୍ଧା ଖାଇକି ଶୋଇପଡ଼େ। ଉଠିବ ପୁରା ମାନେ 4ଟାରେ ଉଠେ।
ବେଳେବେଳେ 3ଟା 2ଟା ଏମିତି ଉଠିଯାଏ ମଝିରେ ମଝିରେ, ମୁଁ ଯଦି ଖାଇବାକୁ ନ ଦେଇଥାଏ। ନହେଲେ ଖାଇବାକୁ ଦେଲେ ସେ ସେଇଠି ଶୋଇଯାଏ। ଆଉ ଏବେ ମୁଁ ମସାଜ କରୁଛି। ମାନେ ଏତେ ଭଲସେ ନ ଜାଣିଲେ ବି ମୁଁ ବୋଉ ସବୁବେଳେ ମସାଜ କରୁଥିଲା, ବୋଉ ଯେତେବେଳେ ଥିଲା। ଆଉ ବୋଉ ପଳେଇଲା ପରେ ମୁଁ ମସାଜ କରୁଛି। ରୁଡନ୍କୁ ମୁଁ ମସାଜ କରୁଥିଲି। ରୁଡନ୍ ବେଳେ ଯେଉଁ ମସାଜ ଲେଡ଼ି ମୋ ପାଖକୁ ଆସୁଥିଲେ, ସେ ବହୁତ ବଢ଼ିଆ ମସାଜ କରନ୍ତି। ମୁଁ ତାଙ୍କଠୁ ଟିକେ ଟିକେ ଶିଖିକି ରୁଡନ୍କୁ କରୁଥିଲି। ଯେତେବେଳେ ସେ ପଳେଇଲେ, ତାପରେ ମୁଁ ରୁଡନ୍କୁ କରୁଥିଲି। ରୁଡନ୍କୁ ଆଉ କେହି କରିନାହାନ୍ତି, କିନ୍ତୁ ମୁଁ ୟା ବେଳକୁ ଯେଉଁ ମସାଜ ଆଣ୍ଟି କରୁଥିଲେ, ସେ ମସାଜ ଆଣ୍ଟି ଏତେ ବି ଭଲ କରୁନଥିଲେ ମସାଜ। ଆଉ ରୁଡନ୍ର ମସାଜ ମୁଁ ଟିକେ ଭୁଲି ଯାଇଛି। ଫେର୍ ବି ମୁଁ ଟ୍ରାଏ କରୁଛି କେମିତି ମସାଜ କରନ୍ତି, ଟିକେ ଟିକେ ତ ମନେ ଅଛି, ସେଇଭଳିଆ କରୁଛି। ଆଉ ବୋଉ କେଉଁ ଭଳିଆ କରେ, ସେଇଭଳିଆ ବି ମୁଁ ଦେଖିଛି, ସେଇଟା କରୁଛି, ସେଇଭଳିଆ ହିଁ ମସାଜ କରିନେଉଛି ଏବେ। ଆଉ ମୁଁ ତା'ର ଲେଗ୍, ହ୍ୟାଣ୍ଡ ସବୁ ଭଲସେ ମସାଜ କରେ। ଆପଣ ଭାବୁଥିବେ ମୁଁ ଏତେ ଫୋର୍ସ ଲଗେଇ କରୁଛି, କିନ୍ତୁ ଏତେ ଫୋର୍ସ ମୁଁ ଲଗାଉନି। ମାନେ ଜେଣ୍ଟଲି ଯେମିତି ମସାଜ କରନ୍ତି, ସେଇଭଳିଆ ମୁଁ କରୁଛି। ନହେଲେ ତ ଦିଉଥି କାନ୍ଦନ୍ତା। ସେ କିଛି ସେ ପୁରା ମସାଜ ବେଳେ ବଢ଼ିଆ ସେ ତାକୁ ଭଲ ଲାଗେ। ସବୁ ଛୁଆଙ୍କୁ ତ ଭଲ ଲାଗେ ଓବିୟସଲି, କିନ୍ତୁ ଦିଉଥିକି ସ୍ପେଶାଲି ମସାଜ ବେଳେ ବହୁତ ବଢ଼ିଆ ଲାଗେ। ଆଉ ସେ ବହୁତ ସେଇ ଟାଇମ୍ରେ ହସେ। ଆଉ ତାକୁ ମସାଜ କଲେ ବୋଉ ଅଭ୍ୟାସ କରିଦେଇଛି ଯେ କେମିତି କଥା ହେଇ ହେଇ ମସାଜ କରନ୍ତି ସେ, ସେଇଥିପାଇଁ ବୋଉକୁ ପୁରା ବଢ଼ିଆ ସେ ଦେଖାଇକି ମସାଜ ହୁଏ। ଏବେ ମୁଁ ମସାଜ କରୁଛି, ମୁଁ ବି ତା ସାଙ୍ଗରେ କଥା ନହେଲା ବେଳକୁ ତାକୁ ଭଲ ଲାଗୁନି। ଯେତେ କଥା ହେବେ ସେ ସେଇଭଳିଆ ଖେଳିବ। ଆଉ ତାକୁ ମସାଜ ପାଇଁ ବି ତାକୁ ଟାଇମ୍ ଜଣାପଡ଼େନି, ତାକୁ ଭଲ ଲାଗେ। ଓକେ ଫ୍ରେଣ୍ଡସ୍, ଏବେ ମସାଜ ସରିଲା ପରେ ଆଉ ଦେଖିଥିବେ ମୁଁ ଷ୍ଟାର୍ଟିଂରେ ଗୋଟେ ମେଡ଼ିସିନ ତାକୁ ଦେଲି। ସେ ମେଡ଼ିସିନଟା ଭାଇଟାମିନ୍ ଡିର ମେଡ଼ିସିନ। ସେଇଟା ମୁଁ ସବୁବେଳେ ମର୍ଣ୍ଣିଂ ଟାଇମ୍ରେ ଦେଇଦିଏ, ମାନେ ଖାଇସାରିଲା ପରେ ତ ସବୁବେଳେ ସେଇ ମେଡ଼ିସିନଟା ଖାଏ। ଏଠି ତ ବର୍ଷେ ପର୍ଯ୍ୟନ୍ତ ପୁରା ବହୁତ ନେସେସରି ଏ ଭାଇଟାମିନ୍ ଡି ଖାଇବା। ତାପରେ ବି ତ ଆମେ ଜାଣିଥିବେ, ଆମେ ସମସ୍ତେ ସପ୍ଲିମେଣ୍ଟ ନେଉଛୁ, କାହିଁକିନା ଏଠି ଭାଇଟାମିନ୍ ଡି ବହୁତ ସର୍ଟ, ତ ସେଥିପାଇଁ ସମସ୍ତଙ୍କର ଡେଫିସିଏନ୍ସି ଥାଏ। ଆଉ ଛୁଆମାନଙ୍କୁ ସ୍ପେଶାଲି ଭାଇଟାମିନ୍ ଡି ବହୁତ ଜରୁରୀ। ସେମାନେ ଷ୍ଟାର୍ଟିଂରୁ ହିଁ ଖାଇଥାନ୍ତି ପୁରା ବର୍ଷେ ପର୍ଯ୍ୟନ୍ତ। ଡକ୍ଟର ଏଇଟା ଯାହା ବି ହେଲେ ସେମାନେ କୁହନ୍ତି, ତୁମେ ଭାଇଟାମିନ୍ ଡି ଦିଅ। ଆଉ କିଛି ବି ଯେଉଁ ଜନମ ଗୁଟି ଏମିତି ସବୁ ଖାଆନ୍ତି, ଡାଇଜେଷ୍ଟ ପାଇଁ ଯେଉଁ ଖାଆନ୍ତି, ଆହୁରି ବହୁତ କିଛି, ସେଟା ମୁଁ କେବେ ବି ଦେଇନି, କାହିଁକିନା ସେଟା ମୋତେ ଭଲ ଲାଗେନି। ସେଟା ମୋ ଜାଣିବାରେ ବହୁତ କେମିକାଲ୍ ମିଶୁଛି ତା ଦେହରେ, ସୁଗର ବି ଆଡ଼୍ ହେଉଛି। ସୁଗର ତ ବର୍ଷେ ପର୍ଯ୍ୟନ୍ତ ଛୁଆଙ୍କୁ ଦେବା କଥା ନୁହେଁ। ମୁଁ ସେଇଥିପାଇଁ ସେଗୁଡ଼ା ସବୁ କିଛି ୟୁଜ୍ କରେନି। ଡାଇରେକ୍ଟ ଏଇ ଭାଇଟାମିନ୍ ଡି ଦିଏ ସକାଳୁ, ଆଉ ତାପରେ ମସାଜ କରିକି ଗାଧାଏ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣ ଡ୍ୟୁଟିର ଆଜି ପୁରା ମସାଜ, ତାର ଗାଧେଇବା, ତାର ସଜ ହେବା ସବୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓଟାକୁ। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ତାର ସାମ୍ପୁ ଆଉ ବଡି ୱାଶ୍ ରଖିଦେଇଛି। ଏଠି ଗରମ ପାଣି ଗୋଟେ ବକେଟ୍ ନେଇଛି। ମାନେ ଗୋଟେ ବକେଟ୍ରେ ତାର ଆଗରୁ ତ ସେ ବହୁତ ବଡ଼ ବକେଟ୍ରେ ଗାଧାଏ, କିନ୍ତୁ ଏବେ ମୁଁ ତାକୁ ଯେବେଠୁ ଗାଧେଇଲି, ତାକୁ ଏଇ ବକେଟ୍ରେ ହିଁ ଗାଧଉଛି। ଦେଖନ୍ତୁ, ଏତେ ବଡ଼ ସାଇଜ୍ ନୁହେଁ, ମିଡ଼ିୟମ୍ ସାଇଜ୍ ବକେଟ୍। ଆଉ 2ଟା ଟୁବ୍ ନେଇଛି, କାହିଁକିନା ଯେଉଁଭଳିଆ ମସାଜ ଆଣ୍ଟି ଗାଧେଇ ଦିଅନ୍ତି, ସେଇଭଳିଆ ହିଁ ମୁଁ ଏବେ ବି ଗାଧେଇ ଦେଉଛି। ଆଉ ଟିକେ ବଡ଼ ହେଲେ ସେ ତ ଏମିତି ଗାଧେଇବନି। ତାର ଅଲରେଡ଼ି ବାଥ୍ ଟବ୍ ଅଛି, କିନ୍ତୁ ସେ ବାଥ୍ ଟବ୍ରେ ଗାଧଉନି ଏବେ, ତ ମୁଁ ସେଇଥିପାଇଁ ତାକୁ ଗାଧେଇ ଦେଉନି। ଆଉ ଏଇଟା ହେଉଛି ରଖିଛି ଏଠି ତାର ବାଥ୍ ଟାୱେଲ୍। ବାସ୍ ଏତିକି ତାର ମାନେ ବାଥ୍ ଟାଇମ୍ରେ ଦରକାର। ଆଉ ତାପରେ କ'ଣ କ'ଣ ଦରକାର ମୁଁ ଆପଣଙ୍କୁ କହୁଛି, ତାପରେ ମୁଁ ତାର କ'ଣ କରିବି। ଏଠି ଦେଖନ୍ତୁ, ସେ ଗାଧଉ ଗାଧଉ କେମିତି ହେଉଛି ପୁରା, ମାନେ ଏତେ ବଦମାସ ହେଇଗଲାଣି, ମାନେ ଆଉ କହିବାର ନାହିଁ। ମାନେ 5 ମନ୍ଥସ୍ ହେଇନି, ତଥାପି କେତେ ବଦମାସ ହେଉଛି, ନଟି ପିଲାଟା। ଅଛୁ ମାମା, ପୁରା ଏଇ ହେଡ଼୍ଟାକୁ ଟେକିକି ରଖୁଛି ଜମା ସେ ମାନେ ମାଡ଼ିକି। ମୁଁ ତାକୁ ଯେତେବେଳେ ସାମ୍ପୁ କରେ, ଏମିତି ତାକୁ ଏମିତି କରିଦିଏ, ବାସ୍ ଏମିତି କରିକି ତାର ୱାଶ୍ କରିଦିଏ। ଏ ଛୁଆଟାକୁ ଗାଧେଇବାକୁ କହିଦେଇଥିବୁ ନା, ଦେଖେଇକି ପଡ଼ିଥିବ, ଗାଧେଇ ଦିଅ ମୋତେ, ଗାଧେଇ ଦିଅ ମୋତେ, ଗାଧେଇ ଦିଅ। କୁନି ବୋହୁ ଏବେ ଚାଲିଲେ, ଗାଧି ଗାଧି କରି ଚାଲିଲେନି। Bye bye. ଏଠି ଦେଖନ୍ତୁ, ମୁଁ ତାର ସବୁ ସଜେଇ ଦେଇଛି, ମାନେ କ୍ରିମ୍, ତା ଫେସ୍ କ୍ରିମ୍, ତା diaper rashes cream and powder ଆଉ ଲୋସନ୍, ବଡି ଲୋସନ୍ ଆଉ କାଜଲ। ଆଉ ଏଠି ତାର ର୍ୟାପ୍ ରଖିଛି, ମାନେ ର୍ୟାପ୍ କରିବି ବୋଲି କପଡ଼ା ରଖିଛି। ଏଇଟା ତା ଡ୍ରେସ୍। ବାସ୍ ଏବେ ଜଲ୍ଦି ଜଲ୍ଦି ତାକୁ ସବୁ ଇଏ ପୋଛି ପାଛିକି ତାକୁ ରେଡ଼ି କରିଦେଉଛି। ହଁ, ଏଠି ବି ଆହୁରି ଡାଇପର୍ ବି ଅଛି। ବାସ୍ ଏତିକି ତାର, ମାନେ ଗାଧୋଇ ସାରିଲା ପରେ ତାର ଯାହା ଦରକାର, ବାସ୍ ଏତିକି। ତ ମୁଁ ତାକୁ ଜଲ୍ଦି ଜଲ୍ଦି ଏବେ ତାକୁ ରେଡ଼ି କରିନେଉଛି। ଆମର ସୁନାମା ପୁରା ରେଡ଼ି। ତାକୁ ଏବେ ମୁଁ ରାପ୍ କରିବି ନା। ରାପ୍ କରିବାଟା ତାର ଟିକେ, ତାକୁ ଟିକେ କଷ୍ଟ। ସିଏ ଏବେ ରହିବ ପୁରା ରାପ୍ ହେଇକି, ପୁରା ବହୁତ ଟାଇମ୍ ରହିବ। ଏବେ ଆମର ଦେଖନ୍ତୁ, ଡ୍ୟୁଟି ମା ପୁରା ରେଡ଼ି। ଆଜି ଡ୍ୟୁଟି ମାର ଦେଖିବେ ଆପଣ ତା ମସାଜ, ତା ଗାଧେଇବା, ତାପରେ ତା ଗାଧେଇବା ପରେ ସଜ ହେବା, ସବୁ ଆପଣ ଆଜି ଭିଡ଼ିଓରେ ଦେଖିବାକୁ ପାଇବେ ନା। ଦେଖନ୍ତୁ, ପୁରା ଏଇଭଳିଆ ଡ୍ୟୁଟି ଆମର ରହିବ ପୁରା 4 ଓ କ୍ଲକ୍ ପର୍ଯ୍ୟନ୍ତ ନା। ତ ଏବେ ଟିକେ କାନ୍ଦୁଛି, ତ ମଝିରେ କାନ୍ଦିଲେ ବି ମୁଁ ଟିକେ ଖୋଲି ଦେଉଛି ମୋ ଡ୍ୟୁଟି ମାଆକୁ, ତ ତାକୁ ରିଲାକ୍ସ ଫିଲ୍ ହେଉଛି ନା। ବଟ୍ ଏଇଟା ବହୁତ ଜରୁରୀ। ଏଇଟା କରିଲେ ଛୁଆ ହାଇଟ୍ ଭଲ ହୁଏ, ବଡ଼ି ପୁରା ସେପ୍ ଆସିଯାଏ, ମାନେ ବଡ଼ି ପୁରା ସାଇଜ୍ ଦେଖାଯାଏ, ବଡ଼ି ସେପ୍ ଠିକ୍ ରୁହେ। ତ ସେଇଥିପାଇଁ ଏ ର୍ୟାପ୍ଟା ବହୁତ ଜରୁରୀ। ଓକେ, ଚାଲନ୍ତୁ। ଆହୁରି ମୋ ଡ୍ୟୁଟି ମା କାଜଲ ଲଗେଇନି, ଫେସ୍ କ୍ରିମ୍ ଲଗେଇନି, କେତେ କ'ଣ ଲଗେଇନି ନା। ଦେଖନ୍ତୁ, ଡ୍ୟୁଟି ଏବେ ଶୋଇପଡ଼ିଲାଣି। ଆଉ ମୁଁ ଶୋଇ ସାରିଲା ପରେ ହିଁ ସବୁବେଳେ କାଜଲ ଲଗାଉଛି। ଆଉ ଆଇସ୍ରେ ମୁଁ ଏବେ ଆଉ ଲଗାଉନି, କାହିଁକିନା ଆଇସ୍ରେ ସେ ଜମାରୁ ଦେଖାଉନି, ଲଗେଇଲା ମାନେ ଉଠିଯିବ। ତ ସେଇଥିପାଇଁ ମୁଁ ଆଇସ୍ରେ ଆଉ ଲଗାଉନି, ଖାଲି ଜଷ୍ଟ ତା ଆଇବ୍ରୋ ଆଉ ବାସ୍ ଟିପାଟେ ଲଗେଇ ଦେଉଛି, ଆଉ ସେମିତି କିଛି ଲଗାଉନି ଆଇସ୍ରେ। ଆଇସ୍ରେ ମୋତେ ଲଗେଇଲେ ଟିକେ ଭଲ ଲାଗେ। ଆପଣମାନେ ବହୁତ ସାରା କହୁଛନ୍ତି ଯେ ଦିଦି, କାହିଁକି କାଜଲ ଲଗାଉଛନ୍ତି, ଡକ୍ଟର ବି ମନା କରୁଛନ୍ତି କାଜଲ ଲଗାଇବା ପାଇଁ, କାହିଁକି ଲଗାଉଛନ୍ତି? କିନ୍ତୁ ଏଠିକା ଡକ୍ଟରକୁ ମୁଁ ପଚାରିକି ହିଁ ଲଗେଇଛି। ଆଉ ସେମାନେ କହିଲେ କେଉଁ ବ୍ରାଣ୍ଡରେ ନେବା ପାଇଁ, ସେଇ ବ୍ରାଣ୍ଡରେ ମୁଁ ଆଣିକି ଲଗାଉଛି। ବେବି ମାନଙ୍କର ତ ବହୁତ ବ୍ରାଣ୍ଡ ମିଳୁଛି, ଫେର୍ ବି କେମିକାଲ୍ ଅଛି। କିନ୍ତୁ ମୁଁ ଡ୍ୟୁଟିର ମାନେ ଆଇଜ୍ ଭିତରେ କେବେ ଲଗାଏନି। ଯେଉଁ ଆଇଜ୍କୁ ଏମିତି କରିକି ଟାଣିକି ଲଗାନ୍ତି, ସେମିତି ମୁଁ ଲଗାଏନି। ଜଷ୍ଟ ଉପରେ ତା'ର ଆଇଲାସ୍ ଯେଉଁ, ସେଇଟା ତା ଉପରେ ଲଗାଏ। ଆଉ ମାନେ ସେମିତି ବି ନାହିଁ ଯେ ଏଠି ଲାଗୁନି, ସେଠି ଲାଗୁନି, ଭଲସେ ତାକୁ ଇଏ ମେକଅପ୍ କରିବା ପାଇଁ ଲଗାଏ, ସେମିତି ନାହିଁ। ଖାଲି ଏମିତି ଲଗେଇଦିଏ, ତାର ଯେଉଁଠି ଲାଗିଲେ ଲାଗେ, ନହେଲେ ନାହିଁ। ସେମିତି ମୁଁ ଆଇ ଭିତରେ ସ୍ପେଶିଆଲି ଲଗାଏନି। ଆଉ ଡକ୍ଟରଙ୍କୁ ମୁଁ ପଚାରିଛି, ଆଇ ଉପରେ ଏମିତି ଲଗେଇଲେ କିଛି ପ୍ରୋବ୍ଲେମ୍ ହେବ କି? ସେମାନେ ମନା କଲେ। ଆଉ ଏଠିକାର ଡକ୍ଟର ସେମିତି କାହିଁ କିଛି କହୁନାହାନ୍ତି। ମୁଁ ପଚାରିକି ସେଇଥିପାଇଁ ଲଗେଇଲି। ତ ଚାଲନ୍ତୁ, ଡ୍ୟୁଟି ଏବେ ଶୋଇପଡ଼ିଲାଣି, ତ ମୁଁ ତା'ର ବେଡ଼୍ ବି ବିଛେଇ ଦେଇଛି, ତାକୁ ଏବେ ଶୁଆଇଦେବି। ତାପରେ ମୋର କାମ ସରିଲା ପରେ ରୁଡନକୁ ଆଣିବାକୁ ଯିବି। ସୋ ଚାଲନ୍ତୁ। ଏଠି ଆମର ଡ୍ୟୁଟି ମା ଶୋଇପଡ଼ିଲା। ଆଉ ଜଣେ ଭଉଣୀ କହିଛନ୍ତି ଯେ ଦିଦି, ଆପଣ ଡ୍ୟୁଟିକୁ କାହିଁକି ମାନେ ପିଲୋ ଉପରେ ଶୋଉଛନ୍ତି? ଆକ୍ଚୁଆଲି ପିଲୋ ଉପରେ ମୁଁ ଜମାରୁ ଶୁଆଏନି, କାହିଁକିନା ସମସ୍ତେ କୁହନ୍ତି ପିଲୋ ଦେବାଟା ଭଲ ନୁହେଁ ଛୋଟ ଛୁଆଙ୍କର। କିନ୍ତୁ ଦେଖନ୍ତୁ, ମୁଁ ତା'ର ଏଇ ଚେଷ୍ଟ ପାଖରୁ ପିଲୋ ଉପରେ ରଖୁଛି ତା ହେଡ଼୍ଟା, ଆଉ ତଳକୁ ବାକି ସବୁ ଏମିତି ତଳକୁ ରହୁଛି। ଆଉ ତାର ଏଇଟା ବି ମାନେ ପୁରା ଫ୍ଲାଟ୍ ଏମିତି ରହୁଛି, ସ୍ଲୋପ୍ ହେଇକିନା, ମାନେ ଏଇଟା ଭାଙ୍ଗୁନି, ଯେଉଁ ଏମିତି ଦବିଯାଏ ସେମିତି ଦବୁନି, ପୁରା ସ୍ଲୋପ୍ ହେଇକି ପୁରା ରହୁଛି ବଡ଼ିଟା। ଆଉ ଡକ୍ଟର କହିଛନ୍ତି ଯେ ଯାହା ହେଲେ ବି ଛୋଟ ଛୁଆଙ୍କୁ ସବୁବେଳେ ଏମିତି ଅପ୍ ଟୁ ଡାଉନ୍ ପୁରା ସ୍ଲୋପ୍ କରିକି ରଖିବେ, କାହିଁକିନା ତାଙ୍କର ଡାଇଜେଷ୍ଟ ସିଷ୍ଟମ୍ଟା ଭଲ ରହିବ। ଆଉ ସେମିତି ହିଁ ରଖିବା, ଶୁଆଇଲେ ଭଲ। ତ ମୁଁ ସେଇ ଦିନଠୁ, ଯେବେଠୁ ଦେଖିଥିବେ ଡ୍ୟୁଟିକି ନେଇକି ଡକ୍ଟରଙ୍କ ପାଖକୁ ଯାଇଥିଲି, ତାର ଯେଉଁ ନୋଜ୍ ପୁରା ବ୍ଲକ୍ ହେଇଯାଇଥିଲା, ଆଉ ବହୁତ ମାନେ ତାର ଏମିତି ପୁରା କଣ୍ଡିସନ୍ ହେଇଥିଲା ଯେ ବହୁତ କୋଲ୍ଡ ହେଇକି ପୁରା ରାତିରେ ଆମେ ଡକ୍ଟର ବହୁତ ହସ୍ପିଟାଲ ବୁଲି ବୁଲିକି ବହୁତ କଷ୍ଟ ପାଇଥିଲି। ଡ୍ୟୁଟି ବହୁତ କଷ୍ଟ ପାଇଥିଲା। ସେଇଦିନ ଯେଉଁ ଡକ୍ଟରଙ୍କ ପାଖରେ ଏଠି ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯାଇଥିଲି, ସେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଡକ୍ଟର ମୋତେ ସେଇଦିନ ଏମିତି କହିଥିଲେ ଏଇଭଳିଆ ଶୋଇବା ପାଇଁ। ଯେହେତୁ ମୋର ସେଇଭଳିଆ ବେଡ଼୍ ନାହିଁ, ସେଠି କ'ଣ ଏମିତି ବେଡ଼୍ଟା ପୁରା ଡାଉନ୍, ମାନେ ଅପ୍ ଟୁ ଡାଉନ୍ ପୁରା ସ୍ଲୋପ୍ ଭଳିଆ ହେଇଥାଏ, କିନ୍ତୁ ସେଭଳିଆ ବେଡ଼୍ ଯେହେତୁ ମୁଁ ମାନେ ବନେଇ ପାରୁନି, ସେଥିପାଇଁ ତାକୁ ସବୁବେଳେ ପିଲୋ ଉପରେ, ତା ଚେଷ୍ଟରୁ ହେଡ଼୍ ପର୍ଯ୍ୟନ୍ତ ପିଲୋ ଉପରେ ରଖୁଛି। ଆଉ ଡାଉନ୍କୁ ପୁରା ସେମ୍, ମାନେ ମୁଁ ତାକୁ ବେଶୀ ଏଇଟା ଡାଉନ୍ କରୁନି, ପୁରା ମ୍ୟାଚ୍ କଲା ଭଳିଆ ଡାଉନ୍ କରୁଛି, ଯେମିତି ଟିକେ ଏମିତି ସ୍ଲୋପ୍ ଭଳିଆ ରହିବ। ଓକେ, ଚାଲନ୍ତୁ, ସେ ଶୋଇପଡ଼ିଲାଣି, ତ ମୁଁ ଏବେ ଯାଉଛି ମୋର କାମ ସାରିବି। କାହିଁ କାନ୍ଦୁଛୁ କିଲୋ? ହଁ, କାହିଁ କାନ୍ଦୁଛୁ? କାହିଁ କାନ୍ଦୁଛୁ?
ତାହେଲେ ଆର ଫୋନ ଯିବ।
ଆରବ ନେଇଗଲା ଡାଇମଣ୍ଡ। ନେଇଯାଉ, ତୋର କେତେ ସୋ ମେନି ଡାଇମଣ୍ଡ। ଡାଇମଣ୍ଡ ପାଇଁ କାନ୍ଦୁଛୁ? ଡାଇମଣ୍ଡ ପୁଣି ସେଟା ଡୁପ୍ଲିକେଟ୍। ଡାଇମଣ୍ଡ କ'ଣ କରିବୁ ତୁ? ରଖିକି କ'ଣ କରିବୁ?
ରଖିବି।
କ'ଣ କରିବୁ ରଖିକି?
ମୁଁ ଖେଳିବି ଏଠି, ମୋ ଫୋନ ଲଗେଇବି।
ଫୋନରେ ଲଗେଇବୁ? ହଉ, ମୁଁ ଦେବି ହେଲା। ସୋ ମେନି ଡାଇମଣ୍ଡ ମାମା ଦେବ। ଓକେ, ସୋ ମେନି ଦେବ। ଓକେ, ଦେଖ ଏଇଟା କ'ଣ ରଖିଛୁ? କିଛି ନାହିଁ। Okay, let's go. ପୁରା କୋଉଠି କ'ଣ ଦେଇଛି।
ଆଜି ଡ୍ୟୁଟି ପୁରା ଢଙ୍କ ତାକୁ ଘୋଡ଼େଇନି ନା। ନା ରୁଡ, ଚାଲ ଚାଲ ଚାଲ, ଆ ଓ ଚାଲ ରେ। ହଉ, ଚାଲ ଚାଲ ଚାଲ।
ଡ୍ୟୁଟି ଏମିତି ଗୋଟେ ଦେଇଯିବେ।
ହଉ, ତୁ କୋଉ ହାତ ବୋଲି କୋଉ ହାତ ଟଚ୍ କରିଦେଲୁ ସ୍କୁଲରୁ ଆସିକି? ଓ ଡ୍ୟୁଟି ଆଜି ଟିକେ କାନ୍ଦୁଛି ତ ସେଥିପାଇଁ ଖୋଲିଦେବା ଏଇଟା। ଆଉ ଯାହା ହେଲେ ବି ସେ ରଖିଲା 11ଟାରୁ, ଏବେ ହେଲାଣି 3ଟା, ତ ସେଥିପାଇଁ ଆଉ 1 ଆୱାର ରଖିପାରିଥାନ୍ତା, କିନ୍ତୁ ଯେହେତୁ ସେ ଉଠିଗଲା, ମୁଁ ଟିକେ ସିଆଡ଼େ ବ୍ୟସ୍ତ ଥିଲି, ତ ସେଥିପାଇଁ ସେ ଉଠି ପଡ଼ିଲାନି ଏବେ ମୋ ଚୁନେ ମାଟା। ନହେଲେ ଏଇଠି ଖୋଇ ଦେଇଥିଲେ ସେ ଛୋଇ ଛୋଇ କରିଦେଇଥାନ୍ତା ନା। ମାମା ଖାଇବାକୁ ଦେଲାନି ବୋଲି ଉଠି ପଡ଼ିଲା। ଓକେ, ଚାଲ ଟିକେ ଖେଲି ଖେଲି କରିକି ଆସିବ। ଡ୍ୟୁଟି ମା ଆସିଛି ଖୋଲା ଖାଇବାକୁ ନା? ହ୍ୟାଲୋ ଡ୍ୟୁଟି, ଖୋଲା ଖାଇକି ଅଛି, ଖୋଲା ଖାଇବାକୁ ଆଇଛୁ? ହୁଁ ସୁନା ମା, ବାବାରେ, ହାତରେ ମିଟନ୍ସ ପିନ୍ଧେଇଲିନି ମା। ମୋ ଚୁନାକୁ କେତେ କୋଲ୍ଡ ବି। ଓ ନୋ, କେତେ କୋଲ୍ଡ ଚୁନା ମା ତୋର।
ସେଦିନ ଯୋଉ ଫେରିକି ଆସିଥିଲୁ ସେଇ ବିରିୟାନୀ।
ବିରିୟାନୀ ବ୍ରଦର୍ସ, ମାନେ ବିରିୟାନୀ ବ୍ରଦର୍ସର ଖାଇବାର ଇଚ୍ଛା ଥିଲା, ଫାଇନାଲି ଖିଆ ହେଲା। ରୁଡନକୁ ତ ଚିକେନ ଖାଇ ନାହିଁ ନା କଣ ରୁଡନ?
ମୁଁ ତ ଦଉଛି ଆଉ ରୁଡନ ଆଉ କିଏ ଖାଇବ?
ରୁଡନ ଖାଇବନି ଆଉ କିଏ ଖାଇବ ନା?
ଏ ଏନ୍ତା ଅଛି।
ହୁଁ, ଚିକେନ ବିରିୟାନୀର ଏବେ ଦିଏ।
ସନାତନ।
ଏଟା ସ୍ପେଶାଲ, ବିରିୟାନୀ ବ୍ରଦର୍ସ ସ୍ପେଶାଲ।
ଗୋଟେ ଲଙ୍କା। ଲଙ୍କା।
Biryani Brothers is very yummy.
Okay, ଖାଇ ଖାଇ ଏବେ ଏଇ ବିରିୟାନୀ ଖାଇବା ନହେଲେ ଶିଖିଯା। ମୁଁ ସ୍କୁଲରେ ଗ୍ରେଡ୍ 1କୁ ଗଲା ପରେ ଯେତିକି ତାକୁ ସେଇଆକୁ ବନେଇକି।
ଟିକେ ମିର୍ଚି ନିଅ।
ହୁଁ, ଏବେ ଓକେ।
ମିର୍ଚି ନିଅ।
ହୁଁ।
Mirchi very good.
ଆମେ ଖାଇସାରୁ, ତାପରେ କଥା।
ଖାଇସାରିଲା ପରେ ଆପଣ କଥା ହବ, ତାପରେ ସବୁ ବଢ଼ିବ। ଓକେ, ମିର୍ଚି ଖାଇକି କୁହ କେମିତି ତମ ଟେଷ୍ଟି ତ ନିଶ୍ଚିତ ହେଇଥିବ।
ମାମା, ସବୁ ଗାଇସ୍ କହିଦେଲେ। ସବୁ ଗାଇସ୍ କହିଦେଲେ ଚିକେନ ବିରିୟାନୀ ଆଣି। ହଁ।
ଟେଷ୍ଟି?
ବହୁତ ଟେଷ୍ଟି।
ହଁ?
ବହୁତ ଟେଷ୍ଟି।
ମୁଁ କେବେ ଖାଇନି, ସେ ଦେଖିବା ଟେଷ୍ଟ କରିବା।
ମୁଁ ଆଗରୁ ଯୋଉଟା ଖାଇଥିଲି ସେ ଟେଷ୍ଟ ନାହିଁ।
ନାଇଁ, ସିଏ ଏବେ ଚେଞ୍ଜ ତାର କୁକ୍ ଚେଞ୍ଜ ହେଇଯାଇଥିବ କି କ'ଣ ନା।
ମାମା, ଟିକେ ମାମା, ଟିକେ କର।
ଓକେ।
ଟେଷ୍ଟ ଭଲ ଲାଗୁଛି, ମୋ ଟେଷ୍ଟ ଭଲ ଲାଗୁଛି, ମୋ ଟେଷ୍ଟ ଭଲ ଲାଗୁଛି, ବଢ଼ିଆ ଟେଷ୍ଟ ପରେ।
ଓକେ।